ମକରସଂକ୍ରାନ୍ତି ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି କେଉଁ କେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, ସେ ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ତ ମାନେ ସେମିତି କିଛି ମୋତେ ଦେଖିବାକୁ ହିଁ ମିଳୁନି, ଫୁଲ୍ ଡେ ପଳେଇଲାଣି। ମୁଁ ଏଇଟା ସୁଟ୍ କରୁଛି ରାତିରେ, କିନ୍ତୁ ମାନେ ଫୁଲ୍ ଡେ ଗଲାଣି, ଗୋଟେ ବି ଆକାଶରେ ମୁଁ ଗୁଡ଼ି ଦେଖିନି। ଦିନକୁ ଦିନ ଆମର ସବୁ ସଂସ୍କୃତି ଲୋପ ପାଇବାରେ ଲାଗିଛି। ତ କ'ଣ ବି ଆଉ କରାଯାଇପାରିବ? ଆଜିକାଲିଆ ପିଲାମାନେ ସେସବୁକୁ ମାନେ ଗୁଡ଼ି ଉଡ଼ା ହେରିକା ଠାରୁ ବେଶୀ ପ୍ରାୟୋରିଟି ଫୋନ୍କୁ ଦେଉଛନ୍ତି। ତ ଫୋନ୍ ଅଛି ତ ସବୁକିଛି। ଧୀରେ ଧୀରେ ଆମ ପୁରୁଣା ସଂସ୍କୃତି ଲୋପ ତ ପାଉଛି। ତ କେଉଁ କେଉଁ ଏରିଆରେ ଆପଣମାନେ ଆଜି ଆକାଶରେ ମାନେ ଗୁଡ଼ି ଦେଖିବାକୁ ପାଇଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏପଟେ ତ ମୁଁ ସେମିତି କିଛି ବି ଦେଖିବାକୁ ପାଇଲିନି। ଆଉ ଆଜି ମକା ଚାଉଳ ସବୁ ମାନେ ଖାଇଛନ୍ତି କି ନାହିଁ, ମନ୍ଦିର ପୂଜା କରିବାକୁ ଯାଇଥିଲେ କି ନାହିଁ, ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ମୁଁ ଫାଷ୍ଟ ତ ବାହାର ଧୋଇ ନେଇଥିଲି, ମାନେ ଦାଣ୍ଡ। ଏବେ ଯାଉଛି, ହଁ, ମାନେ ଘର ଧୋଇବି। କାଲିଠାରୁ ଘର ଧୋଇ ନଥିଲି। ଏଇଟା ମା କହିଛି କ'ଣ ପୁଷ ମାସ, ସେଥିପାଇଁ ଗୁରୁବାର ଘର ଧୁଆ ହେବନି। ତ ମୁଁ ବୁଧବାର ଧୋଇ ନେଉଥିଲି ଘର, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସକାଳୁ ମୁଁ ପୋଛିବି ବୋଲି କାଲି ରାତିରେ ପୋଛି ନଥିଲି। ତ ମୁଁ ଘର ପୋଛିଲା ବେଳେ ପାଣିରେ ଫିନାଇଲ୍ ସହିତ ମୁଁ ଟିକେ ଗୋଟେ ଚାମଚ ଲୁଣ ପକାଏ, ତାକି ଘରେ ଯେଉଁ କୁଦୃଷ୍ଟି ଥାଏ ସେଇଟା ମାନେ କ'ଣ ସମସ୍ତେ କହନ୍ତି କି ଦୂରେଇ ଯାଏ। ସେଥିପାଇଁ ଗୋଟେ ବାଲ୍ଟିରେ ମାନେ ଘର ପୋଛିଲା ବେଳେ ସେ ପାଣିରେ ଟିକେ ଲୁଣ ପକାଇବା ନିହାତି ଦରକାର। ଆପଣମାନଙ୍କୁ ବି କହିବି, ଆପଣମାନେ ବି ନିହାତି ଭାବରେ ପକାନ୍ତୁ। ତ ମୁଁ ଯାଉଛି ଫାଷ୍ଟ ଘର ତ ପୋଛିଦେବି। ଘର ପୋଛି ସାରିଲା ପରେ ଯାଇକି ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଯାଇକି ଯେଉଁ କଥା, ଫାଷ୍ଟ ତ ମୁଁ ଘର ପୋଛିନି। ଏଠି ସଂକ୍ରାନ୍ତି ପାଇଁ ମ୍ୟାଡ଼ାମ୍ ମନ୍ଦିର ଯିବେ ବୋଲି ସେ ବି ଆଜି ଗାଧେଇକି ପୁରା ରେଡ଼ି। କେମିତି ଲାଗୁଛି ତାଙ୍କ ଆଉଟଫିଟ୍ଟା କହିବେ। ଗୁନୁ, ଠିଆ ହୁଅ। ତାର ପ୍ୟାଣ୍ଟଟା ନୂଆ ଆଉ ଏ ସାର୍ଟଟା ମାନେ ଏଇଟା ହେଉଛି ହାଇନେକ୍ ବାଲା ସ୍ୱେଟର ଟାଇପ୍ର। ତ ଏଇଟା ତାକୁ ମିଳିଥିଲା ଆଉ ଏ ପ୍ୟାଣ୍ଟଟା ତାକୁ କିଣା ହେଇଥିଲା, ନୂଆଟା ଏଇଟା ଥିଲା, ସେଇଥିପାଇଁ ମୁଁ ତାକୁ ଆଜି ପିନ୍ଧେଇଦେଲି। ଆଜି ମୋ ଝିଅର ନୂଆ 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 ନୂଆ। ଇଏ କ'ଣ ରାଗିଛ? ତ କେମିତି ଲାଗୁଛି ମୋ ଝିଅ, କମେଣ୍ଟରେ ଜଣେଇବେ। ଏଠି ମୁଁ କ୍ଷୀର ଛିଣ୍ଡିବା ପାଇଁ 2 ପ୍ୟାକେଟ୍ କ୍ଷୀର ଢାଳି ନେଇଛି। ସେଥିରେ ଟିକେ ଦହି ପକେଇକି କ୍ଷୀରକୁ କିଛି ସମୟ ରଖିଦେବି ଗୋଳେଇକି। ତ ଏଠି ମୁଁ କ୍ଷୀର ପକେଇକି ଏଠି ଟିକେ ଗୋଳେଇ ଦେଉଛି, ମାନେ ସରି, ଦହି ପକେଇ ଦେଇଛି। ଟିକେ ଗୋଳେଇକି 2-3 ମିନିଟ୍ ରଖିଲା ପରେ, 2-3 ମିନିଟ୍ ବି ନୁହଁ, ଗୋଟେ ମିନିଟ୍ ହିଁ ସଫିସିଏଣ୍ଟ। ରଖିଲା ପରେ ମୁଁ ଏହାକୁ ଫୁଟେଇ ଦେବି, କ୍ଷୀର ମୋର ଛିଣ୍ଡିଯିବ। ଏଠି ନା ଥଣ୍ଡା ମୋର ହେଇଯାଇଛି ବହୁତ ଜୋରସେ, ସେଥିପାଇଁ କାଶ ଫାଶ ବି ବହୁତ ଜୋର ହେଉଛି। ଏଠି ନା ମାନେ ସବୁ କିଛି ମିଳୁଛି, କିନ୍ତୁ ଛେନା ଯଦି ଆପଣମାନେ କେହି ବି ରାଉରକେଲାରେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେତେବେଳେ ବି ଖୋଜିଲେ କ୍ଷୀର ଛେନା କେଉଁଠି ମିଳିବ, ହଁ, କ୍ଷୀର ଛେନା କେଉଁଠି ମିଳିବ, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। କାରଣ ମୋର ଯେତେବେଳେ ବି ଛେନା ଦରକାର ହେଉଛି, ମୋତେ କେବେ ବି ଛେନା ମିଳେ, ଆଜି ପର୍ଯ୍ୟନ୍ତ ତ କେବେ ବି ଛେନା ମିଳେନି। ତ ସବୁବେଳେ କେଉଁଠି ଛେନା ମିଳିବ ରାଉରକେଲାରେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେହେତୁ ମୋ ପାଖରେ ଛେନା କାଲି ସେ ମାର୍କେଟ ଯାକ ଖୋଜିଲେ ପାଇଲେନି, ତ କ'ଣ ବି କରିବି? ଆଉ ମୋ ପାଖରେ ଭିନେଗାର ନା ଚିଲି ଭିନେଗାର ଅଛି, ନର୍ମାଲ୍ ଭିନେଗାର ନାହିଁ, ଆଉ ମୋ ପାଖରେ ଲେମ୍ବୁ ବି ନାହିଁ। ତ ରାତି ଅଧରେ ଯେତେବେଳେ ଛେନା ମିଳିଲାନି, ଆଉ ରାତି ଅଧରେ ଏସବୁ କେଉଁଠୁ ବି ଆସିବ? ଆଉ ଗୋଟେ କ୍ଷୀର ଛିଣ୍ଡିବା ପାଇଁ ଗୋଟେ ବଡ଼ ମାନେ ଏତେ ବଡ଼ ଭିନେଗାର ବି ମୋର ଦରକାର ହିଁ ନାହିଁ, ମୋତେ 2 ଡ୍ରପ୍ ହିଁ ଦରକାର। ଆଉ ଚିଲି ଭିନେଗାରରେ ହେବ କି ନାହିଁ ମୋତେ ଡାଉଟ୍ ଅଛି। ଡାଉଟ୍ ଅଛି ମାନେ ପୂଜାରେ ଲାଗିବ କି ନାହିଁ ମୁଁ ଜାଣିନି ନା, ସେଥିପାଇଁ ମୋତେ ଛିଣ୍ଡିବା ପାଇଁ ଠିକ୍ ଲାଗିଲାନି। ତ ମୁଁ ସେଥିପାଇଁ ଏଠି ଦହି ଆଡ଼୍ କରିଦେଲି। ଦହିରେ ଏଇଟା ଏଇନା କିଛି ସମୟ ଗୋଳେଇ ଦେଲା ପରେ ତାପରେ ଫୁଟେଇ ଦେଲେ ସେ ଅଟୋମେଟିକ୍ ଛିଣ୍ଡି ହିଁ ଯିବ। ତ ଏଇଭଳିଆ ପ୍ରସ୍ତୁତି କରିବି ଛେନା। ଆଉ ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ରାଉରକେଲାରେ ସବୁବେଳେ ଛେନା କେଉଁଠି ମିଳିବ, କ୍ଷୀର ଛେନା। ମୋତେ ମାନେ ଘିଅ ଛେନା ଦରକାର ନାହିଁ, ସରି, ଦହି ଛେନା ଦରକାର ନାହିଁ, କିନ୍ତୁ କ୍ଷୀର ଛେନା ମୋତେ ଯେତେବେଳେ ବି ଦରକାର ସେଇଠି ମିଳିବ। ଯଦି କେହି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ତ ଦେଖିପାରୁଥିବେ, ଏଠି ମୋର କ୍ଷୀର ପୁରା ଛିଣ୍ଡିଗଲା, ଧୂଆଁ ବାହାରୁଛି ବୋଲି ଯେମିତି ଦେଖାଯାଉଛି। ତ ଛିଣ୍ଡିକି ରେଡ଼ି। ସାର୍ ଯେହେତୁ ଏଯାଏଁ ଗାଧେଇ ନାହାନ୍ତି, ସେଥିପାଇଁ ମୁଁ ଏଠି ଉପମା ବି କରିସାରିଲିଣି, ଦେଖିପାରୁଥିବେ। ସାର୍ ଗାଧେଇଲେ ଆମେ ବାହାରିକି ମନ୍ଦିର ଯିବୁ।
ଏଠି ଭୋଗ କରିବା ପାଇଁ ନେବାକୁ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଛି, ଆଉ ଖାଲି ମନ୍ଦିର ନେବା ପାଇଁ ଏଠି ଅଳ୍ପ ନକର ଆଉ ଟିକେ ଚାଉଳ ରଖିଛି। ତ ଏଠି ମୁଁ ଠାକୁର ପୂଜା କଲି ବୋଲି ସେ ନମ ହେଉଛି। ପୂଜାଙ୍କର ବି ନ୍ୟୁ ଡ୍ରେସ୍। ପୂଜା, ଇଆଡ଼େ ଅନେଇଲ। ତ ଏଠି ମନ୍ଦିର ଯିବା ପାଇଁ ମୁଁ ଏଠି ଥାଳି ବି ରେଡ଼ି କରିସାରିଲିଣି, ଆଉ ପୂଜା, ମୋ ଝିଅ ସମସ୍ତେ ରେଡ଼ି ଯିବା ପାଇଁ। ସେଠି ସାର୍ ବି ହେଇଗଲେଣି ରେଡ଼ି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ଏଥିରେ ନଡ଼ିଆ, କଦଳୀ, ଛେନା, ଚାଉଳ ବି ପଡ଼ିଛି। ମକର ଚାଉଳ ମୁଁ ଭିଗେଇଥିଲି। ତା ସହିତ ଗୋଲମରିଚ, ଗୁଜୁରାତି, କର୍ପୂର ଆଉ ଗୁଡ଼। ବାସ୍, ଚକଡ଼ା ହେବ, ରେଡ଼ି ହେଇଗଲା ମକର ଚାଉଳ ଭୋଗ। ଭୋଗ କରି ନେଇ ଆସିଲି, ବାସ୍ ଏଠି ମୁଁ ଚକଡ଼ୁଛି। ଉପମା ଖାଇକି ସାର୍ ଡ୍ୟୁଟି ଯିବେ ବାହାରିଲେଣି, ଖାଲି ଖାଇ ଦେଇକି ଯିବେ। ଆଉ ଏସବୁ ଏମିତି କ'ଣ ପାଇଁ ହେଇଛି? କ'ଣ କରୁଥିଲୁ ଆକୁ? ଗୁନୁ, ଗୁନୁ, ଏସବୁ ଏମିତି ଛିନଛତ୍ର କାହିଁ ପଡ଼ିଛି? ହଁ, ମୁଁ ଆଉ କ'ଣ ପଚାରୁଛି ତତେ? ଛିନଛତ୍ର କରି କାହିଁ ଫୋପାଡ଼ିଛୁ ସବୁ? ଶୁଭୁନି କି? ସେଟା ଭଲ ଲାଗୁନି ତୋ? ଭଲ ଲାଗିବାରେ ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ କି? ଡ୍ରେସଟା ନିଜ ଦେହରେ ଦେଖିକି ଇଏ କରନ୍ତି, ଗଡରେଜରେ ଦେଖିକି ଭଲ ଲାଗୁଛି ଖରାପ ଲାଗୁଛି କହନ୍ତିନି। ଦେଖୁନ ଗୋଟେ ପିଲା କ'ଣ କରିଛି। କ'ଣ ମିମୁ ଘରକୁ ଯିବ? ଦେଖିଲା, ପଛକୁ ଗଲା, ପଛକୁ ଟିକେ ଗଲା, ପଛକୁ ଗଲା। ମୁଁ ଟିକେ ଦେଖିଦିଏ। ଏଇଟା କିଏ କି? ଏଇଟା କିଏ କି? କହିଲା ଏ ଡ୍ରେସ୍ କିଛି ଭଲ ଲାଗୁନି, ଏଇ ଡ୍ରେସ୍ ତାକୁ ଭଲ ଲାଗିଲା, ଏଇ ଡ୍ରେସ୍ ଭଲ ଲାଗୁଛି। ମତେ ଗେଲ କରୁଛ? ମତେ ଗେଲ କରୁଛ? ଦିଦିଙ୍କ ଘରେ ଦେଇଥିଲେ ମିକ୍ସ ତରକାରୀ, ତାଙ୍କର ବିନା ପିଆଜ ରସୁଣରେ, ସେଥିପାଇଁ ମୁଁ ସେଥିରେ ଟିକେ ଉପମା ମିଶେଇକି ଖାଇଦେବି। ଖାଇନି ଆସି 12:30 ବାଜିଲାଣି। ଭୋକ ଜୋରସେ, ପେଟରେ ପୁରା ମୂଷା ଦୌଡ଼ିଲେଣି। ଜଲ୍ଦି ଜଲ୍ଦି ଖାଇବା, ତାପରେ ରୋଷେଇ ବ୍ୟବସ୍ଥା ହେବ। ଯାଉଛି ବିରିୟାନୀ ଗୋଟା ମସଲା ଟିକେ ଆଣିବି, ତାକି ପୁଲାଉରେ ପକେଇଲେ ଭଲ ଲାଗିବ। ଆଉ ଆଜି ଆମର ହେଉଛି ପୁଲାଉ, ସେଥିପାଇଁ ଯାଉଛି ଗୋଟା ମସଲା ନେଇକି ଆସିବାକୁ। ତ ଏଠି ପଲଉ ପାଇଁ ମୁଁ ଏଠି ପରିବା ଭାଜିକି ଚାଉଳ ପକେଇ ଦେଇଛି। ତ ପାଣି ଦେଇଦେଲି, ବାସ୍ ଗୋଟେ ସିଟି ମାରିଦେଲେ ବନ୍ଦ କରିବି। ତ ଏଠି ମୁଁ ବାଇଗଣ ଭାଜିବା ପାଇଁ ବସେଇ ଦେଇଛି। ତାୱାରେ ଭାଜିବି, କମ୍ ତେଲ ଦେଇକି, ବେଶୀ ତେଲ ଦରକାର ନାହିଁ। ଏଠି ଦହି, ଲୁଣ, ଚିନି ପକେଇକି ଗୋଳେଇ ଦେଇଛି ଭଲ ଭାବରେ। ବାସ୍, ଆକୁ ମାନେ ଗୋଟେ ଛୁଙ୍କ ଦିଆହେବ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ମାନେ ଇଏ ପଡ଼ି ସାରିଲା ପରେ ଫାଷ୍ଟ ତ ମୁଁ ଆକୁ କରିସାରେ। ଆଜିର ଲଞ୍ଚ ଥାଳିରେ ଆମର ଗରମା ଗରମ ପୁଲାଉ, ମଟର ପନିର, ଦହି ବାଇଗଣୀ। ଦେଖାଯାଉଛି ଟେଷ୍ଟି ଟେଷ୍ଟି। ଆଉ ସାର୍ ତ ଘରେ ପହଞ୍ଚୁ ପହଞ୍ଚୁ କହିଲେ, କ'ଣ କରୁଛୁ କିରେ? ପୁରା ବାସ୍ନାରେ ଘର ଫାଟୁଛି। ତାମାନେ ତା ଭଲ ହିଁ ହେଇଥିବ ବୋଲି ମୋର ଆଶା। ଖାଇକି କହିବା କେମିତି ଲାଗୁଛି। ଓ ତ ଲଞ୍ଚ ସାରିକି ଆମେମାନେ ଶୋଇପଡ଼ିଥିଲୁ। ଏବେ ଉଠିକି ସନ୍ଧ୍ୟା ଦେଲି ଆଉ ମୁଁ ଏଠି ଚାହା ବସେଇଛି। ଚାହା ହେଇଗଲେ ସାର୍ ପିଇକି କ'ଣ କହିଲେ, ଜଲ୍ଦି ଡ୍ୟୁଟି ଯିବାର ଅଛି, ତ ଜଲ୍ଦି କରିକି ଦେ। ସେଥିପାଇଁ ମୁଁ ଏଠି ଜଲ୍ଦି ବନେଇ ନେଉଛି। ଚାହା ପିଇକି ସେ ଡ୍ୟୁଟି ବାହାରିବେ। ତାଙ୍କ ଛେନା ଯେଉଁ ଛିଣ୍ଡେଇଥିଲି ସେଇଟା ଟିକେ ଅଛି, ତାଙ୍କୁ ଦେଇ ଆସିଛି। ସେଇଆକୁ ଖାଇକି ହିଁ ଡ୍ୟୁଟି ପଳେଇବେ। ଆଉ ମୁଁ ଯେଉଁ କହୁଥିଲି କି ଆମର କାଲି ମାଟି ହାଣ୍ଡି ଆସିଥିଲା, ମୁଁ ସେଇଟା ଦେଖାଉଛି। କାଲି ମୁଁ ପାଣିରେ ପକାଇଥିଲି ତ ଦେଖିବାକୁ ଭୁଲି ଯାଇଥିଲି, ଆଜି ଦେଖାଉଛି।
ତ ଏଇ ଦୁଇଟା ଦେଖିପାରୁଥିବେ ମାଟି ହାଣ୍ଡି ଆଉ ତା ଘୋଡ଼ଣୀ କାଲି ଆସିଥିଲା। ମୁଁ ପାଣି ଭିତରେ କାଲିଠାରୁ ପକେଇକି ରଖିଥିଲି, ଏବେ କାଢ଼ିକି ଏଠି ନିକାଢ଼ିକି ରଖିଛି। ଏବେ ନୁହଁ, ସକାଳୁ କାଢ଼ିକି ରଖିଲିଣି। ତ ନନଭେଜ୍ ଦିନ ମାନେ ବୁଧବାର ଆଡ଼କୁ ଦେଖିବା ଚିକେନ୍ କରିବା ପାଇଁ। ତ ଏଇଟା ହାଣ୍ଡିଟା ହିଁ ଆସିଥିଲା, କେତେ ସୁନ୍ଦର ଦେଖାଯାଉଛି ନା? ଯେବେ କରିବି ସେଦିନ ଫୁଲ୍ ଲୁକ୍ଟା ଦେଖେଇବି। ଆଉ ତା ସହିତ ଆଣିଥିଲେ ଗୋଟେ ଖଡ଼ିକା ବି, ଖଡ଼ିକା ମାନେ ଗୋଳେଇବା ପାଇଁ ଚାମଚ କାଠର। ଏ ଦୁଇଟା ଜିନିଷ ଖାଲି ନେଇକି ଆସିଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି, ତ ସେଥିପାଇଁ ଆମର ଇଏ ବି ହେଇପାରିଲାନି, ଚିକେନ୍ ହେଇପାରିଲାନି। ହାଣ୍ଡି ତ ଅଛି, ଯେତେବେଳେ ନାହିଁ ସେତେବେଳେ କରିଦେବା। ଆଉ ସକାଳୁ ଏ ପିଲାର ଏଇଟା 3 ନମ୍ବର ଡ୍ରେସ୍ ହେଲା। ଗୁନୁ, ତମେ ଦିନକୁ କେଇଟା ଡ୍ରେସ୍ ଚେଞ୍ଜ କରୁଛ? କହିଲା ମିମି ଘରକୁ ଯିବି, ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, କହିଲା ଏ ଡ୍ରେସ୍ ନୁହଁ, ସେ ଡ୍ରେସ୍ ଚେଞ୍ଜ ହେଇକି ସେଠି ପଡ଼ିଛି, ଦେଖିପାରୁଥିବେ। ତ କହିଲା ଏ ଡ୍ରେସ୍ ନୁହଁ, ପୁଣି ଚେଞ୍ଜ ହେଇକି ଏ ଡ୍ରେସ୍ ପିନ୍ଧା ହେଲା। ଚାଲ, ମୁଣ୍ଡ କୁଣ୍ଡେଇ ଦିଅ, ଚାଲ ଯିବ। ସନ୍ଧ୍ୟା ହେବ ମାନେ ମିମି ଘରକୁ ଯିବା ନିହାତି ଦରକାର। ତ ମିମି ଘର ଯିବି, ମିମି ଘର ଯିବି ପାଟି ଏଇନା ଚିଲ୍ଲା ହେଉଥିଲା, ସେଥିପାଇଁ ତାକୁ ଡ୍ରେସ୍ ଚେଞ୍ଜ କରେଇଦେଲି। ଯାଉଛି ଟିକେ ମିମି ଘର ତାର ବୁଲେଇ ଆଣିବି। ଆଉ ଇଭିନିଂ ଭୋକରୁ ରକ୍ଷା ପାଇବା ପାଇଁ ମା ଝିଅ ଖାଉଛୁ ନଳି। ଭୋକ ଲାଗିଲାଣି, କ'ଣ ବି ଖାଇବୁ, ନଳି ବସି ଖାଉଛୁ। ଆଉ ବିନା ପିଆଜ ରସୁଣରେ ବି ଆଉ କ'ଣ ଖାଇପାରିବୁ? ବିସ୍କୁଟ, ନଳି ଏଇସବୁ। ତ ଡିନର ଆମର ଦିନର ପଲଉ ଥିଲା, ଟିକେ ସାଲାଡ଼ କରିଛି, ଦହି ବାଇଗଣୀ, ଦିନର ପନିର ତରକାରୀ, ତା ସହିତ ଦିଦିଙ୍କର ଖଟା ଖାଇବାକୁ ଭୁଲି ଯାଇଥିଲୁ ସକାଳେ, ତ ସେ ଖଟା, ତା ସହିତ ମୁଁ ଟିକେ ବ୍ରେଡ଼୍ ନେଇ ଆସିଛି, କାରଣ ମୋର ବେଶୀ ଖାଇବା ପାଇଁ ଇଚ୍ଛା ନାହିଁ ଭାତ, ସେଥିପାଇଁ ମୁଁ ଟିକେ ବ୍ରେଡ଼୍ ନେଇଯାଇଛି।
ଏ ଗାଁ ଲୋକମାନେ ଭଲ ସୁସ୍ଥ ସବଳ ଆଉ ନିରୋଗୀ ହେଇ ଅଛନ୍ତି।
କ'ଣ କରୁଛୁ? କ'ଣ କରୁଛୁ ବା?
ସବୁ ରୋଗିଣା ହେଇଗଲେଣି।
ଗୋଡ଼ ହାତ ଲମ୍ବେଇ ନବାବି ଭଳିଆ ବସି ଟିଭି ଦେଖୁଛି। ଏଠି ସାର୍ଙ୍କର ଗୋଡ଼ ଧୁଆ ଚାଲିଛି, ତା ସହିତ କମ୍ପାନୀ କାମ ଚାଲିଛି। ମୁଁ ଏଠି ଟାୱେଲ୍ ଧରି ବସିଛି ଗୋଡ଼ ପୋଛିବା ପାଇଁ। ତା ସହିତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।